So hello guys, Jay Jagannath, welcome to my YouTube channel. ତ ଆସିକି ଆମେ ଏବେ ପହଞ୍ଚି ଯାଇଛେ ଗୋଟେ ନୂଆ ଭିଡ଼ିଓରେ। ଏ ଭିଡ଼ିଓଟା ହେଉଛି ଝୁମ୍ପୁରି ତରକାରୀ। ତ ତରକାରୀ ରେସିପି କରିବା ପୂର୍ବରୁ ଆମେ କହି ରଖୁଛୁ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କାହିଁକିନା ସବସ୍କ୍ରାଇବ୍ କରିବା ପାଇଁ ଗୋଟେ ସେକେଣ୍ଡ ବି ଲାଗିବନି। ସବସ୍କ୍ରାଇବ୍ଟା କରିଦେଲେ ଭଲ, ଆପଣ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା। ତ ଏଇଠି ଆମେ ଝୁମ୍ପୁଡ଼ିକି ଧୋଇଦେବା ଭଲ ଭାବରେ, ତାକୁ ଗୋଟେ ଜାଗାକୁ ଛାଣି ନେବା। ତ ଝୁମ୍ପୁଡ଼ି ତ ଆପଣମାନେ ପ୍ରାୟ ଜାଗାରେ ମିଳିଯିବ, ତ କରି ନିଶ୍ଚୟ ଟ୍ରାଏ କରିବେ। ଏବେ ତ ଆମେ ଛାଣିଦେଲୁ ଗୋଟେ ଜାଗାକୁ। ତାପରେ ଆମେ ନେଇଯାଇଛୁ ବାଇଗଣ, ଆଳୁ, ଟମାଟୋ ଆଉ କଖାରୁ ବି ନେଇଯାଇଛୁ। ତ ଚାଲନ୍ତୁ ଏସବୁ କାଟିବା। ତ ଫାଷ୍ଟ ଆଳୁ କେମିତି ଚାଞ୍ଚି ଦେବା, ତାପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବା। ଆଳୁକୁ କାଟିଦେବା ଏମିତି ଛୋଟ ଛୋଟ ପିସ୍ କରିକି ସବୁ। ଆମେ ଏଇଠି ଏମିତି ଆଳୁକୁ କାଟି ନେଇଛେ। ଆଳୁକୁ କାଟି ନେବା, ତାକୁ ଏମିତି ଭଲ ଭାବରେ ଧୋଇଦେବେ। ତାପରେ ଆମେ କାଟିବା କଖାରୁ। କଖାରୁ ବି ସେମ୍, ସେଇ ସେମ୍ ପ୍ରୋସେସ୍ରେ, ମାନେ ଆଳୁ ଯେମିତି କାଟିଥିଲେ କଖାରୁକୁ ବି ସେଇଭଳିଆ କଟା ହେବ। ଦେଖନ୍ତୁ, ଆଗକୁ ଦେଖିପାରିବେ କେମିତି କଟା ହେଉଛି। ଦେଖନ୍ତୁ, ତାକୁ ସେମିତି କାଟିଦେବା, ଆଳୁ ଭଳିଆ କାଟିଦେବା। ଦେଖନ୍ତୁ, ତାକୁ ବି ଭଲ ଭାବରେ ଦେଇଦେବା। ତାପରେ କାଟିବା ବାଇଗଣ। ବାଇଗଣ କେମିତି କାଟିକି ତାକୁ ଦୁଇ ଖଣ୍ଡ କରିକି ତାକୁ ଏମିତି କାଟିଦେବା। ବାଇଗଣକୁ ବି ସେମିତି ଛୋଟ ଛୋଟ କରି କାଟିଦେବା, ତାକୁ ବି ପାଣିରେ ପକାଇଦେବା। ଏଇଠି ଏବେ ଆମ ବାଇଗଣ କଟା ବି ସରିଯାଇଛି। ତାପରେ କାଟିବା, ମାନେ ସରିଯାଇଛି ତ ଏବେ ବାଇଗଣ କଟା। ଏବେ କାଟିବା ଟମାଟର। ଟମାଟରକୁ ବି ସେମିତି ଛୋଟ ଛୋଟ କରି କଟା ହେବ। ଦେଖନ୍ତୁ, ଟମାଟରକୁ ଏମିତି ଛୋଟ ଛୋଟ କରି କାଟିଦେବେ, ସରୁ ସରୁ କରିକି। ତାପରେ କାଟିବା ପିଆଜ। ତାପରେ ପିଆଜକୁ ବି ଏବେ କାଟି ନେବା ସେମିତି ସରୁ ସରୁ କରିକି। ତ ଏଠି କାଟିଦେଲେ ପିଆଜ ଆମେ ଏବେ। ତ ଏଠି ପିଆଜ ଟମାଟୋ ଥୁଆ ହେଇଛି। ଏଇଠି ସବୁ ଥୁଆ ହେଇଛି ପନିପରିବା, ଯାହା ଯାହା କଟାକଟି ହେଲା ସେଇଠି। ଝୁମ୍ପୁଡ଼ି, ଡାଲି ସବୁ ଥୁଆ ହେଇଛି। ଏବେ ଗ୍ୟାସ୍ ଅନ୍ କରିଦେବା। ଏଇଠି ଆମେ ଏବେ କରେଇ ବସେଇ ଦେଇଛେ, କରେଇରେ ପାଣି ଦେଇ ଦେଇଛେ। ପାଣି ଦେଇକି ଏ ଯେଉଁ ଆମେ ଆଳୁ ଆଉ କଖାରୁ କାଟିଥିଲେ, ତାକୁ ଏବେ ଆମେ ସେ ପାଣିରେ ପକାଇଦେବା। ତ ଏଇଠି ଆମେ ଏବେ ସବୁ ପକାଇ ଦେଇଛେ, ଆଳୁ ଆଉ କଖାରୁ। ଏଇଠି ଏବେ ଆମେ ଡାଲି ଧୋଇଦେବା। ଦେଖନ୍ତୁ, ତ ଏଇଠି ଆମେ ଡାଲି ଧୋଇ ଦେଇଛୁ, ଏବେ ଡାଲି ପକାଇବା। ଏବେ ଆମେ ଏଥିରେ ଡାଲି ପକାଇ ସାରିଛୁ। ସେଥିରେ ଟିକେ ହଳଦୀ ପକାଇଦେବା, ଟିକେ ଲୁଣ ପକାଇଦେବା। ତାପରେ ସେଥିରେ ଏବେ ଘୋଡ଼େଇ ଦେବା ଢାଙ୍କୁଣୀ। ଏବେ ଢାଙ୍କୁଣୀ ଖୋଲି ଦେଇକି ଦେଖିବା। ଏବେ ଆମର ତ ଏଇଠି ଏବେ ଆମର ସିଝି ଯାଇଛି ଆଳୁ ଆଉ କଖାରୁ। ତ ଏଇଠି ଆମେ ଏବେ ବାଇଗଣ ପକାଇଦେବା ସେଥିରେ। ଏଥିରେ ଆମେ ବାଇଗଣକୁ ବି ପକାଇଛେ। ତାପରେ ତାକୁ ଆମେ ଘାଣ୍ଟିକି ଘାଣ୍ଟି ଦେବା, ମିକ୍ସ କରିଦେବା। ତାକୁ ପୁଣି ଘାଣ୍ଟୁଣି ଘୋଡ଼େଇ ଦେବା ସିଝିବା ପାଇଁ। ତ ଏବେ ଏଇଠି ଇଏ ବି ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ତାକୁ ବି ଅଲଗା ଜାଗାକୁ ଚୁଛେଇ ଦେବା। ତ ଏଠିକି ଆମେ ଚୁଛେଇ ନେଇଛେ। ତାପରେ ଆମେ ନେଇଯିବା ଲଙ୍କାଗୁଣ୍ଡ, ଖଡ଼ଗପୁର, ଆଉ ନେବା ଆମେ ଜିରା ଗୁଣ୍ଡ। ତାପରେ ନେବା ଚିକେନ୍ ମସଲା, ମିଟ୍ ମସଲା ଯେଉଁ କହୁଛେ, ଚିକେନ୍ ମସଲା ନେଇଯିବା। ତାପରେ ପୁଣି ଥରେ କଢ଼େଇ ବସେଇଦେବା, ସେଥିରେ ତେଲ ପକାଇଦେବା। ତେଲ ପକାଇଦେବା, ଯେଉଁ ଝୁମ୍ପୁଡ଼ି ଆମେ ଧୋଇକି ରଖିଥିଲେ ତାକୁ ପକାଇଦେବା। ତାକୁ ପକାଇକି ଘାଣ୍ଟିବା। ତାକୁ ଭଲ ଭାବରେ ଘାଣ୍ଟି ତାକୁ ଭଲ ଭାବରେ ଏମିତି ଭାଜିଦେବା। ତ ଦେଖନ୍ତୁ, ସେଥିରୁ କେମିତି ଧୂଆଁ ବାହାରିଲା। ଏବେ ସିଏ ଭଜା ହେଇଯାଇଛି, ତାକୁ କାଢ଼ି ନେବା ଅଲଗା ଜାଗାକୁ। ତାପରେ ପୁଣି ଥରେ ତେଲ ପକାଇଦେବା। ତେଲ ପକାଇକି ସେଥିରେ ଆମେ ପକାଇବା ସେ ଫୁଟଣ। ଫୁଟଣ ପକାଇବା। ଫୁଟଣ ଏବେ ଫୁଟିଗଲା ପରେ ସେଥିରେ ପକାଇ ନେବା ଶୁଖିଲା ଲଙ୍କା। ତାପରେ ପକାଇଦେବା ଭୃଷଙ୍ଗ ପତ୍ର, କରି ପତ୍ର ଯେଉଁ କହୁଛ ସେଇଟା ବି। ତାକୁ ଘାଣ୍ଟି ନେବା। ତାପରେ ସେଥିରେ ପକାଇ ନେବା ପିଆଜ। ତ ଏଇଠି ଆମେ ପିଆଜକୁ ପକାଇ ଦେଇଛେ। ପିଆଜ ଏବେ ତ ଏମିତି ରେଡ଼୍ କଲର୍ ହେଇଗଲା ପରେ, ରେଡ଼୍ କଲର୍ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଟମାଟର। ତାକୁ ବି ଏମିତି ଘାଣ୍ଟି ଦେବା। ତ ଏମିତି ଟମାଟର ଚାଲିଲା ହେଇଗଲା ପରେ ସେଥିରେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ପୁଣି ଥରେ ଘାଣ୍ଟି ନେବା। ତାକୁ ଘାଣ୍ଟି ଦେଲା ପରେ ସେଥିରେ ଆମେ ପକାଇଦେବା ମସଲା, ଅଦା ରସୁଣ ପେଷ୍ଟ। ସେଇଟା ମସଲା ମୁଁ କହିଲି, ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ପୁଣି ଥରେ ଘାଣ୍ଟି ଦେବା, ତାକୁ ଢାଙ୍କୁଣୀ ପକାଇଦେବା। ତାପରେ ସେଥିରେ ଯେଉଁ ମସଲା କୁହାଯାଇଥିଲା, ଚିକେନ୍ ମସଲା, ଖଡ଼ଗପୁର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସେଟା ପକାଇକି ତାକୁ ଏମିତି ଘାଣ୍ଟି ଦେବା। ତାପରେ ସେଥିରେ
ପିତ୍ତଳର 200 ଟଙ୍କା।
ତ ଏଇ ଘଣ୍ଟା ଘଣ୍ଟେ ଭିତରେ ତ ଆମ ମସଲା କଷା ବି ରେଡ଼ି ହେଇଗଲା। ତ ସେଥିରେ ଆମେ ଏବେ ଆଡ଼୍ କରିଦେବା ଯେଉଁ ଝୁମ୍ପୁରି ଭଜା। ତାକୁ ପକାଇକି ଘାଣ୍ଟି ଦେବା, ଘାଣ୍ଟି ଦେବା, ଆଉ ଥରେ ବି ଘାଣ୍ଟି ଦେବା। ତାପରେ ସେଇ ତ ଘଣ୍ଟା ଘଣ୍ଟେ ଚାଲିଛି ଆଉ। ତ ଆଉ ପୁଣି ଘଣ୍ଟା ଘଣ୍ଟେ ଗଲା ଭିତରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ପୁଣି ତାକୁ ଖୋଲିଦେବା। ଖୋଲିଦେଲା ପରେ ସେଥିରେ କିଛି ନାହିଁ, ତାକୁ ପୁଣି ଥରେ ଘାଣ୍ଟି ଦେବା। ତାପରେ ସେଥିରେ ଆମେ ପକାଇବା ଯେଉଁ ଡାଲି କରିଥିଲେ, ସେ ଡାଲିକି। ତାପରେ।